କଣ ଟେଡି ବେୟାର କାଇଁ? କାଇଁ teddy bear? Where is the teddy bear? Is he teddy bear? Teddy bear କୁ ଶୁଆଇ ଦେ, ଟେଡି ବେୟାର କୁ ଭିତରେ ଶୁଆଇ ଦେ। ଘୋଡ଼େଇ ଦେ, ଘୋଡ଼େଇ ଦେ ଟେଡି ବେୟାର କୁ। କହୁନା ଏଇଟା what is the name of the teddy bear? କଣ? ଟେଡ୍, ଟେଡ୍। ହଁ, ଟେଡ୍। ଶୁଣିଲିଟା। Ted, how are you? Ted will sleep here. Blanket ଘୋଡ଼େଇ ଦେ ଟେଡ୍ କୁ, ବ୍ଲାଙ୍କେଟ୍ ଘୋଡ଼େଇ ଦେ। Ted sleep. Den କରିଦେ। Hi friends.
Hi friends.
Welcome back to channel.
Welcome back to channel.
ଆଉ ମାମା, ତ କାହିଁକି ସକାଳୁ ସକାଳୁ ରେଡି ହେଇଛୁ ଟିକେ କହିଦେଲୁ। Where are you going? We are going to Bui Bui.
We're going to outside.
Yes, we are going to outside. ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଭଲ ଥିବେ। ସକାଳୁ ସକାଳୁ ଆମେ ସବୁ ରେଡ଼ି ହେଇଯାଇଛୁ। ଏମିତି କିଛି ନାହିଁ, ବାହାରକୁ ଟିକେ ଯାଉଛୁ ବୁଲାବୁଲି ପାଇଁକା। ତ ବହୁତ ଦିନ ପରେ ମାନେ ୱିକେଣ୍ଡଟା ଅଛି କହିକି ଟିକେ ଯାଉଛୁ ବାହାରେ, ଟିକେ ବୁଲାବୁଲି କରିବୁ। ଆଉ ଟିକେ ଏମିତି ଟିକେ ଗୋଟେ ଦୋକାନକୁ ଯିବାର ଅଛି, ଇରା ପାଇଁକା ଗୋଟେ ସୁଜ୍ ଦେଖିବାର ଅଛି, ତ ଯାଉଛୁ ସେଥିପାଇଁକା। ଆଉ ସେଠୁ ଚାଲନ୍ତୁ, ଆଜି ଟିକେ ଯିବା ବାହାରେ ଟିକେ ବୁଲାବୁଲି କରିବା। ବହୁତ ଦିନ ହେଲାଣି ଏମିତି ପୁରା ଫ୍ୟାମିଲି ଆଉଟିଂ ହେଇନି। ତ ଆଜି ସମସ୍ତେ ପଣ୍ଡା ବାବୁ, ମୁଁ ଆଉ ଇରା ସକାଳୁ ସକାଳୁ ସବୁ ରେଡ଼ି ହେଇଯାଇଛୁ ଆଉ ବାହାରିଛୁ ବ୍ରେକଫାଷ୍ଟ ସାରିକି। ବ୍ରେକଫାଷ୍ଟ ଅସମ ଅସମ ଖାଇଦେଲୁ ଆମେ ସ୍ୟାଣ୍ଡୱିଚ୍। ତ ଚାଲନ୍ତୁ ଯିବା। ଆମ ସେ ଯେଉଁ ନେବର, ସାମ୍ନାର ନେବର, ସେ ତାଙ୍କ ଝରକା ପାଖରେ ସବୁ ଯାକ ପ୍ଲାଣ୍ଟ ଆଣିକି ରଖୁଛନ୍ତି, ମାନେ ଯେଉଁ ଟିକେ ଖରା ପାଇବ ବୋଲି, କାହିଁକିନା ଏବେ ତ ଥଣ୍ଡା ଅଲଗା ପ୍ରକାର ହେଲାଣି, କୌଣସି ପ୍ଲାଣ୍ଟକୁ ଖରା ମିଳୁନି କହିକି ସେ ଆଣିକି ରଖୁଛନ୍ତି ବାହାରେ ସବୁ ୱିଣ୍ଡୋ ପାଖରେ। ଏଇଆ ଆମର ତ ସବୁ ଯାକ ଏଇଠି ଦେଖନ୍ତୁ ଆର୍ଟିଫିସିଆଲ ଲାଇଟ୍ରେ ରଖାଯାଇଛି, କାହିଁକିନା ଆମ ଘରକୁ ଖରା ଜମା ପଡ଼ୁନି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ବାହାରକୁ ଟିକେ ବୁଲାବୁଲି କରିବା, ତାପରେ ଆସିକି ଆପଣଙ୍କ ସାଙ୍ଗେ କଥା ହେବା। ଆଉ ଠିକ୍ ଅଛି, ଚାଲନ୍ତୁ।
Without any reason.
ଚାଲ, ପାପା ପାପା ସୋ ଫ୍ରେଣ୍ଡସ୍, ପୁରା ରେଡ଼ି, ଚାଲନ୍ତୁ ଯିବା ବାହାରକୁ। ବଢ଼ିଆ ଆଜି ଗୋଟେ ଖରା ଖରା ପାଗଟା ହେଇଛି, ବଢ଼ିଆ ଲାଗୁଛି ପୁରା, କେତେ ସୁନ୍ଦର ଲାଗୁଛି। କିନ୍ତୁ ବାହାରକୁ ଗଲେ ଜଣା ପଡ଼ୁଛି ୟାର କି ଶୀତ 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 ଶୀତ। ଆରେ ମୁଁ ଇଏଟା ଆଣିନି, ଗୋଟେ ସେକେଣ୍ଡ ରୁହ, ମୁଁ ଭୁଲିଗଲି ମୋ ଚଷମାଟା। ଚଷମା ଆଜି ଜୋରେ ଖରା ହେଇଛି, ଚଷମା ବିନା ଚଷମାରେ ବସି ହେବନି, ପୁରା ବହୁତ ଜୋରେ ରିଫ୍ଲେକ୍ସନ୍ ହେବ। ଆଉ ମୁଁ ବ୍ୟାଗ୍ରୁ କାଢ଼ି ଦେଇଥିଲି, କାହିଁକି ନା ମୁଁ ଭାବିଥିଲି ତାକୁ ଆଉ ଗୋଟେ ବ୍ୟାଗ୍ରେ ରଖିବି ବୋଲି। ମୁଁ ମାସ୍କଟା, ହଁ ମାସ୍କଟା ନେଇଛି, ଖାଲି ଚଷମାଟା ମୁଁ କେଉଁଠି ରଖିଦେଇଥିଲି। ହଁ ଏଇଠି। ଏଇଟା କାହିଁ ନେବା, ପୁରା ଖୋଳଟା ଏଇଠି। ଏଇ ଯେଉଁ ଏଥିରୁ ଅର୍ଡ଼ର କଲେ ରେବ୍ୟାନ୍ ହେଲା ଯେଉଁଠୁ ବି, ସେଥିରେ ନା ବଢ଼ିଆ ସେ ଗୋଟେ ମାନେ ଖୋଳଟା ଦିଏ। ଏଇଟା ଗୋଟେ ବଢ଼ିଆ ଲାଗେ ମୋତେ। ତାର କେସ୍ଟା ଗୋଟେ ଦିଏ, ଯେଉଁଟାକି ଆପଣଙ୍କୁ ସୁବିଧା ହେବ ଜିନିଷ ରଖିବା ପାଇଁକା। ପଣ୍ଡା ବାବୁଙ୍କ ପାଇଁକା ମୁଁ ଯେଉଁଟା ଆଣିଥିଲି ଯେଉଁ ସନଗ୍ଲାସ୍ଟା, ତାର କିଛି କେସ୍ ଦେଇନଥିଲା। ସେ ବିଚରା ଗୋଟେ କୋଉଥିରେ ଗୋଟେ ରଖୁଛନ୍ତି ତାକୁ। ଚାଲ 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 ଚାଲ, ସେଇଠି ଗୋଟେ ପିଲାଟା ରେଡ଼ି ରେ, ଚାଲ let's go. ମାମା ଟିକେ ପାଣି ପିଇଦବ।
Turn left onto Barrington Road.
ତ ସାଙ୍ଗମାନେ, ଆମେ ଯାଇଥିଲୁ କୋଲ୍ସରୁ କିଣା ହେଲା ଏଇଟା କିଣ୍ଡର ଜୟ। ଏ ପ୍ରାଣୀର ଫିଲ୍ ହେଲା, ବାହାରକୁ ବାହାରିଲା ମାନେ ତାକୁ ଗୋଟେ କିଛି ନା କିଛି ଗୋଟେ ଦରକାର। ତ ତା ପାଇଁ ଏଇଟା କିଣା ହେଇଗଲା। ଏବେ ଚାଲିଲୁ, ଆମେ ଗୋଟେ ସାଙ୍ଗ ଘରକୁ ଯାଉଛୁ। ଆଉ ଗୋଟେ ପିଲାକୁ ଦେଖନ୍ତୁ, ସେ ଭୁଲି ବି ଯାଇଛି, ରଖିଦେଲି କାହିଁକିନା ଏଇନା ମୁଁ ତା ମୁହଁ ଫୁହଁ କରିବ। ଚାଲନ୍ତୁ। ମୋ ପାଖରେ ଦେଖନ୍ତୁ କେତେ ସାରା ଚିଲ୍ଲର ହେଇଗଲା। କିଣ୍ଡର ଜୟ ଗୋଟେ କିଣା ହେଇଗଲା $3 ଦିଆ ହେଇକି, ତାପରେ ମୋ ପାଖରେ ଏତେ ସାରା ଚିଲ୍ଲର। ଚାଲ ଚାଲ, ଫାଷ୍ଟ ଫାଷ୍ଟ। ଆଜ୍ଞା, କେମିତି ଅଛି ଆଜିର ୱେଦର? ଆଜ୍ଞା,
ହୁଁ।
କେମିତି ଅଛି ଆଜିର weather?
Okay Google, how is the weather? ନା, ମୁଁ କ'ଣ ବେସିକାଲି ଇଏ ଡିପାର୍ଟମେଣ୍ଟ କ'ଣ ତାକୁ କହନ୍ତି, ୱେଦର ବାଲା ଡିପାର୍ଟମେଣ୍ଟ କ'ଣ କହନ୍ତି?
ମୁଁ କହିଲି କେମିତି ଲାଗୁଛି ତମକୁ ବାହାରକୁ ଆସିକି? ତମେ କହୁନ, ବାହାରକୁ ଆସି କେମିତି ଲାଗୁଛି? ମୋ ସାଙ୍ଗେ ଆଉ ଯାଉଛ ଆଉଟିଂରେ, କେମିତି ଲାଗୁଛି?
କୋଉ ଆଉଟିଂରେ?
ମାନେ ବୁଲିବାକୁ ବାହାରିଛି ଆମେ ପ୍ରଥମ ଥର ପାଇଁକା ଗୋଟେ ଫ୍ୟାମିଲି ହେଇକିରି ଗୋଟେ ବାହାରିଛେ, ନହେଲେ ସବୁବେଳେ ଇଦର ତମେ ଯାଅ ନହେଲେ ମୁଁ ଯାଏ। ଉପରେ ଟ୍ରେନ୍ ଗଲା। କେମିତି ଲାଗୁଛି ତମକୁ ବାହାରକୁ ବାହାରିକି?
ଭଲ।
ଆଁ?
ଭଲ।
ଯିବ ଏମିତି ମୋ ସାଙ୍ଗରେ ମଝିରେ ମଝିରେ?
ତୋ ସାଙ୍ଗରେ କିଏ ଯିବ?
ମୋ ସାଙ୍ଗେ ଯିବ ନା କାହା ସାଙ୍ଗେ ଯିବ?
ଆଉ ଗୋଟେ କାହା ସାଙ୍ଗେ ଯିବାକୁ?
ତମେ ଲିଗାଲି ଅଥରାଇଜ କି ମୋ ସାଙ୍ଗରେ ହିଁ ଯାଇପାରିବ, ଆଉ କାହା ସାଙ୍ଗେ ଯାଇପାରିବନି।
Navigate to Allegra Circle, Naperville.
Okay, Allegra Circle. Let's go.
ହେଲା,
ହୁଁ।
ତେଣୁକରି ନେକ୍ସଟ ଟାଇମ୍ ସବୁବେଳେ ମୋ ସାଙ୍ଗରେ ହିଁ ଯିବ, ନହେଲେ ମାମୁଁ ଗୋଟେ କହିଦିଅ ବାନ୍ଧିକି ନେଇଯିବ ତମକୁ।
ହୁଁ।
ବଢ଼ିଆ ହେଇଛି ଯୋଉ ପୁରା ଏବେ ଗଛ ପତ୍ର ସବୁ ଝଡ଼ିକିରି ମାନେ ପୁରା ଥୁଣ୍ଟା ହେଇକି ସବୁ ଗଛ ଗୁଡ଼ାକ ଅଛନ୍ତି, ବଢ଼ିଆ ଲାଗୁଛି ଦେଖିବାକୁ। ଆଚ୍ଛା, ସ୍ନୋ କାହିଁ ଏପର୍ଯ୍ୟନ୍ତ ପଡ଼ିନି?
ପଡ଼ିନି, ତମେ ଘର ଭିତରେ ରହୁଛ ବୋଲି ଆଉ ଜଣା ବାହାର କଥା ଜଣା ପଡୁନି।
ବାହାରେ ଥଣ୍ଡା ଅଛି କିନ୍ତୁ ସ୍ନୋ ପଡୁନି।
ପଡ଼ିନି କେତେ ତିନି ଥର ପଡ଼ିଥିବ, ତିନି ଥର ପଡ଼ିଥିଲା।
ଏ ଯୋଉ ଝୁରଝୁରି ପଡିଛି, ଝୁରଝୁରି ଝୁରଝୁରି, ଜୋରଦାର ପଡ଼ିନି। ଜୋରଦାର ପଡ଼ିଥିଲେ ଘାସ ଫାସ ତ ମରିକି ପୁରା ଥାନ୍ତା। ଘାସ ବଞ୍ଚିକି ଅଛି ବା।
ପଡ଼ିନି ଆଉ ଯେତେବେଳେ ଜାନୁଆରୀ ମାସରେ ପଡ଼ିବ ସେତେବେଳେ କହିବ କାହିଁ ପଡ଼ିଲା ବୋଲି।
ମୁଁ କହୁଛି ଯେ ପଡୁ, ଏଇ ଡିସେମ୍ବର ମାସରେ ବି ପଡୁ, ନଭେମ୍ବର ମାସରେ ପଡୁ, କାହିଁକିନା ମୋର ତ ଗଛ ମରିବା ଟାଇମ୍ ହେଇଯାଏ। ମାର୍ଚ୍ଚ ମାସ ପୂର୍ବରୁ ବନ୍ଦ ହେଇଯାଉ। ସେ ଯୋଉ ଏପ୍ରିଲ ମାସ ଯାଏଁ ସ୍ନୋ ପଡୁଥାଏ, ଭାରି ବିରକ୍ତ ଲାଗେ। ଆଉ ଗୋଟେ ପିଲାକୁ ଦେଖନ୍ତୁ, କିଣ୍ଡର ଜୟକୁ ଧରିକିରି। Hi princess, what is that? You like Kinder Joy? Will you give that to baby? Yes, ଭାରି ଦେଲା ବାଲା। ହଉ ଚାଲ। ଅଲଗା ପ୍ରକାର ପୁରା ବାସ୍ନା। ଆରେ କିଏ ରୋଷେଇଆ କିଏ? ଆସିଯା। ନେ। ଏଇଟା ଏଇଟା ଏଇଟା, sit down here. ଏଠି ଏଠି ଫୁଙ୍କି ଦେ, ବ୍ଲୋ କରିଦେବେ, ଆ ବ୍ଲୋ କରିଦେବେ। କମ୍।
Mommy.
Ira, come here. Mama will get. Okay Google, turn off living room light. ବସିଯା। Okay Google, turn on living room light. So friends, ଆସିକି ସାଙ୍ଗ ଘରୁ ଟିକେ ରେଷ୍ଟ ନେଇଯାଇଥିଲୁ। ଇରା ତ ରାସ୍ତାରେ ଶୋଇପଡ଼ିଥିଲା ପୁରା, ଅଳ୍ପ ବାଟ ଆସିଲା ପରେ ସେ ଶୋଇପଡ଼ିଥିଲା। ଆଉ ମୋତେ ବି ଆସିକି ମାନେ ବହୁତ ଟିକେ ଟାୟାର୍ଡ ଟାୟାର୍ଡ ଲାଗୁଥିଲା।
4, 4 taking to the call.
Yes. What?
4 taking in the call.
In the school?
Oof, taking in the call.
Okay. କ'ଣ କହୁଛୁ ଭଗବାନ ଜାଣନ୍ତି। ତ ରାସ୍ତାରେ ମାନେ ଆସିଲା ବେଳେ ମୁଁ ବି କହୁଥିଲି, ମାନେ ଏତେ ହେଭି ଖାଇଥିଲୁ। ବହୁତ ବଢ଼ିଆ ରୋଷେଇ କରିଥିଲେ, ମଟନ୍ କରିଥିଲେ, ତା ସାଙ୍ଗରେ ଚିକେନ biryani ଆଉ ବହୁତ ସାରା ଖାଇବା।
I'm taking the call.
ଆମେ ତାଙ୍କୁ ଏପର୍ଯ୍ୟନ୍ତ ହେଲାଣି, ମାନେ ତାଙ୍କର କୁନୁ ବେବିଟେ ଗୋଟେ ହେଇଛି, 6 ମାସର ଗୋଟେ ଝିଅଟେ, ତାଙ୍କୁ ଏପର୍ଯ୍ୟନ୍ତ ହେଲାଣି ଆମେ ଡାକିନୁ କେବେ ବି ଘରକୁ।
1, 2, 3. Yes.
ଆଉ ସେ ଯାଉଛନ୍ତି Next ୱିକ୍ରେ, ୱିକେଣ୍ଡରେ ଯାଉଛନ୍ତି ସେ ଇଣ୍ଡିଆ।
Yes. Yes.
ତ ସେଇଥିପାଇଁ ସେମାନେ କହିଲେ କି ଆସିଯାଅ ଘରକୁ, ଆଉ ମାନେ ତାଙ୍କ ହାତରେ ଗୋଟେ ଜିନିଷଟେ ମୁଁ ପଠେଇଲି। ତ ସେଇଥିପାଇଁକା ଆମେ ଯାଇଥିଲୁ ତାଙ୍କ ଘରକୁ। ଆଉ ତାଙ୍କ ଝିଅକୁ ଦେଖି ବହୁତ ବବଲିଟା ବହୁତ ଖୁସି ଲାଗିଲା। ମାନେ ଗୋଟେ ଯୋଉ ହସ୍କୁରା ଛୁଆ ଥାଆନ୍ତି ନା, ତମେ ଦେଖିଲେ ପୁରା ମନ ଖୁସି ହେଇଯାଏ। ତ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗେ ଦେଖା ହେଇକିରି। ଆଉ ତାଙ୍କ ଝିଅ ହେଉଛି ଯେଉଁ ତାଙ୍କ ୱାଇଫ୍, ସେ ହେଉଛନ୍ତି ମାନେ ଭାଇ ଯିଏ ହେଉଛନ୍ତି ଟିଟଲାଗଡ଼ର, ଆଉ ତାଙ୍କ ୱାଇଫ୍ ଯିଏ ହେଉଛନ୍ତି ପୁରୀର। ଆଉ ଏତେ ଏତେ ମସ୍ତି ମାନେ କରନ୍ତି ନା, ତାଙ୍କ ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ କମ୍ପାନୀ ଯେଉଁ ତାଙ୍କ ୱାଇଫ୍ଙ୍କର। ତ ବହୁତ ହି ମାନେ ଆମେଜିଂ ପର୍ସନ୍, ମୋତେ ବହୁତ ଭଲ ଲାଗିଲା। ଆଉ ଆସିକିରି ବହୁତ ଜଣ ସାଙ୍ଗଙ୍କର ମୁଁ କମେଣ୍ଟସ୍ ପଢ଼ୁଥିଲି, କାହିଁକିନା ରାତିରେ କିଛି ବି ଖାଇବାକୁ ଇଚ୍ଛା ହେଲାନି। ଆଉ ଆମେ ମାନେ ବହୁତ ପୁରା ହେଭି ହେଭି ଫିଲ୍ ହେଉଥିଲା। ଏଇ ପିଲାଟା କେତେ ଖେଳିଛି। ଇରା, ତୁ କୁନୁ ବେବି ସାଙ୍ଗେ ଆଜି ଖେଳିଲୁ? ତୁ କୁନୁ ବେବି ସାଙ୍ଗେ କ'ଣ ଖେଳିଲୁ ଟିକେ କହିଦେଲୁ। ଗୋଟେ ଧରିଛୁ ଗୋଟେ ଗୀତ। ତ ହଁ, ସେଇଆ କହୁଥିଲି, ଆସିକି ଆଜି ରାତିରେ କିଛି ଡିନର ନାହିଁ, ମାନେ ଯାହା ଇରା ପାଇଁକା କଲୁ। ଆମେ ଦୁଇ ଜଣ ବହୁତ ହେଭି ହେଭି ହେଇଥିଲା, ଆମେ ଆଉ କିଛି ଆସିକି ଖାଇନୁ। ତାଙ୍କ ଘରେ ବି ଚା ବି କରିକି ମାନେ ପିଇକି ଆସିଥିଲୁ। ମୁଁ ଟିକେ କିନ୍ତୁ ଆସିକି ଘରେ ଆଉ ଟିକେ ଚା ପିଇଲି, କାହିଁକିନା ମୋର ଏବେ କ'ଣ ହେଇଛି କେଜାଣି, ଏଇଗୁଡ଼ାକ ବହୁତ ପେନ୍ କରୁଛି, ବେକ ଫେକ ଗୁଡ଼ାକ ବହୁତ ଟିକେ ପେନ୍ କରୁଛି। ତ ମୋତେ ଟିକେ ଲାଗିଲା ଟିକେ ଥଣ୍ଡା ଫଣ୍ଡା ଯୋଗୁଁ ହେଇଛି ବୋଧେ। ତ ସେଇଥିପାଇଁକା ଟିକେ ମୁଁ ତ ମାନେ ଚା କରିକି ପିଇଲି। ଆଉ ଆସିକି ସବୁ ସାଙ୍ଗମାନଙ୍କର କମେଣ୍ଟସ୍ ପଢ଼ୁଥିଲି। ବହୁତ ଜଣ ସାଙ୍ଗ କହିଛନ୍ତି କି ମାନେ ୟୁଏସ୍ଏରେ ହେଇଛି ଯେଉଁ ଟର୍ନାଡୋ, ଆପଣ ସେଫ୍ ଅଛନ୍ତି କି ନାହିଁ। ବହୁତ ଖୁସି ଲାଗିଲା, ଆମ ଏପଟେ କିଛି ବି ଟର୍ନାଡୋ ହେଇନି, ମାନେ ଆମେ ଯେଉଁ ଜାଗାରେ ରହୁଛୁ, କିନ୍ତୁ ଇଲିନୟରେ ହେଇଛି। ମୋଷ୍ଟଲି ଆଫେକ୍ଟେଡ଼ ହେଇଛି କେଣ୍ଟକି, ଆଉ ଇଲିନୟର ସାଉଥ୍ ପାର୍ଟଟା ଟିକେ ହେଇଛି। ଆମେ ପୁରା ନର୍ଥରେ ରହୁଛୁ, ତେଣୁ କରିକି ଆମର କିଛି ବି ହେଇନି ଏପଟକୁ। ହାର୍ଡ଼ଲି ମାନେ କହିନଥିଲି ଆପଣଙ୍କୁ, ଫ୍ରାଇଡ଼େ ଟିକେ ବର୍ଷା ଥିଲା, ସେତିକି ହିଁ ହେଇଛି ମାନେ ଇଫେକ୍ଟଟା। କିନ୍ତୁ ସେଠି ମାନେ କେଣ୍ଟକି ଆଉ ସାଉଥ୍ ଇଲିନୟରେ ବହୁତ ଜୋରରେ ହେଇଛି, ବହୁତ ହେଭି ଡ୍ୟାମେଜ୍ ହେଇଛି, କିନ୍ତୁ we are safe. ତ ବହୁତ ଖୁସି ଲାଗିଲା ସାଙ୍ଗମାନେ କି କ'ଣ କେମିତି ଇଫେକ୍ଟ କହିକିରି। ଆଉ ହଁ, ୟୁଏସ୍ଏର ଆଉ କେତେଟା ଷ୍ଟେଟ୍ ବି ଆଫେକ୍ଟେଡ଼ ହେଇଛି ଟର୍ନାଡୋରେ, କିନ୍ତୁ ଆମେ ମାନେ ଲକିଲି ସେଫ୍ ଅଛୁ। ବହୁତ ଖୁସି ଲାଗିଲା ସାଙ୍ଗମାନେ, ଯେଉଁ ସାଙ୍ଗମାନେ ପଚାରିଥିଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ମାନେ ଖୁସି ଲାଗେ। ସେ ତାକୁ ସେ କ୍ୟାମେରାରେ ସେ ମାନେ ଦେଖିବ। ଆଉ ବହୁତ ଖୁସି ଲାଗେ ଏମିତି ସାଙ୍ଗମାନେ ବହୁତ ଜଣ ଆସିକି କୁହନ୍ତି, ମାନେ ଯେଉଁ ପଚାରନ୍ତି କେମିତି ହାଲଚାଲ ଅଛି ଆଉ ଆପଣମାନେ ସେଠି ସେଫ୍ ଅଛନ୍ତି କି ନାହିଁ। ବହୁତ ଭଲ ଲାଗେ। ଆଉ ବହୁତ ଜଣ ସାଙ୍ଗ ପଚାରୁଛନ୍ତି, ନିଧି କଥା ଶୁଣିକି ବହୁତ ଜଣଙ୍କୁ ଖରାପ ଲାଗିଛି। ହଁ, ସେମାନେ ବି ସେମିତି probably next to next weekend ଆଡ଼କୁ ବୋଧେ ଯାଉଛନ୍ତି। ଗୋଟେ ସେକେଣ୍ଡ। ହଁ, ତ ତାଙ୍କର ଏପର୍ଯ୍ୟନ୍ତ ଟିକେଟ୍ ସେମାନେ ଫାଇନାଲ୍ କରିନାହାନ୍ତି, ବଟ୍ 8-10 ଦିନ ଭିତରେ ସେମାନେ ଫାଇନାଲ୍ କରିବେ। ଆଉ ତାଙ୍କୁ ତ ଯାହା ବି ହେଲେ ଯିବାକୁ ହେଉଛି। ତ ଏଇଆ ସାଙ୍ଗମାନେ, ଏଠି ସିଚୁଏସନ୍ ଏବେ ମିକ୍ସ ଅଛି ବହୁତ। କେଉଁ ସାଙ୍ଗ ବୁଲିବା ପାଇଁକା ଯାଉଛନ୍ତି ମାନେ ଇଣ୍ଡିଆ, କେଉଁ ସାଙ୍ଗ ପରମାନେଣ୍ଟଲି ଯାଉଛନ୍ତି। ଆଉ ଏଇଆ ଲାଗିଛି, ଟିକେ ମନ ଦୁଃଖ ଅଛି। ଆଉ ଇରାର ଯେମିତି ମୁଁ ଆପଣମାନଙ୍କୁ ଜଣେଇଥିଲି, ଇରାର ବର୍ଥଡେ ହେଉଛି ପହର ଦିନ, ମାନେ ଆପଣଙ୍କର ବୋଧେ କାଲିକି ଆପଣଙ୍କର ହେଇଯାଇଥିବ ମୋତେ ଲାଗୁଛି। ମଙ୍ଗଳବାର ଦିନ ଇରାର ବର୍ଥଡେ। ଭିଡ଼ିଓ ଗଲାବେଳକୁ I guess ହେଇଯାଇଥିବ ମଙ୍ଗଳବାର। ତ ଯାହା ବି ହଉ, ତ ସେଇଆ ସାଙ୍ଗମାନେ, ମୁଁ ଯଦି ହବ ମଙ୍ଗଳବାର ଦିନ ଟିକେ ବିଜି ରହିବି, ଭିଡ଼ିଓ ଯଦି ନ ପକେଇ ପାରେ ଆପଣଙ୍କର ମଙ୍ଗଳବାର ଦିନ, ମାନେ I don't know କେଉଁ ଦିନ, ମଙ୍ଗଳବାର ଦିନ ଆମର ଯେଉଁ ବି ମଙ୍ଗଳବାର ହେଇଥିବ ମୁଁ ସେଦିନ ଭିଡ଼ିଓ ପକେଇବିନି, କାହିଁକିନା ଇରାର ବର୍ଥଡେ ଥିବ, ମୁଁ ଟିକେ ବିଜି ରହିବି। ଆଉ ତାର ସାଟରଡେକୁ ରଖୁଛୁ ପାର୍ଟି, ଯେଉଁଠିକି ଆମ ଘରକୁ ସାଙ୍ଗମାନେ ଆସିବେ ଆଉ ମୁଁ ଆପଣଙ୍କୁ ପକ୍କା ଦେଖେଇବି ଭିଡ଼ିଓ। ଇରାକୁ 4 ବର୍ଷ ହେଇଯିବ ଫାଇନାଲି। ଟାଇମ୍ କେତେ ଜଲ୍ଦି ପଳାଉଛି। ସେ ଯେଉଁ ସାଙ୍ଗ ସାଙ୍ଗେ ଯାଇଥିଲୁ ତାଙ୍କ ଘରକୁ ନା, ତାଙ୍କ ସାଙ୍ଗରେ ଆମେ କଥା ହେଉଥିଲୁ। ଇଣ୍ଡିଆରୁ ଆମେ ଯେବେ ଆସିଥିଲୁ, ମାନେ ୟାର ଲାଷ୍ଟ ଟାଇମ୍, ସେତେବେଳେ ଇରା ବର୍ଷକର ହେଇଥିଲା। ଆଉ ମାନେ ବର୍ଷକର ହେଇଥିଲା, ଆମେ ଆସିଲୁ ବର୍ଷ 2 ମାସର ହେଇଥିଲା। ଆଉ ଯେତେବେଳେ ଇରାକୁ 1.5 ବର୍ଷ ହେଇଥିଲା, ଆମେ ଯାଇଥିଲୁ ବୁଲିବା ପାଇଁକା ମାୟାମି ଆଉ ଯେଉଁ କି ୱେଷ୍ଟ ଯାଇଥିଲୁ। ତ ସେଇଠି ମାନେ ତାଙ୍କ ସାଙ୍ଗରେ ହିଁ ଯାଇଥିଲୁ। ସେତିକିବେଳେ ମାନେ ତାଙ୍କର ବେବି ବି ହେଇନଥିଲା। ତ ଆମେ ସେଠି ବହୁତ ମସ୍ତି କରିଥିଲୁ। ଆଉ ସେମାନେ ଇରାକୁ ବହୁତ ସାରା ପ୍ରେସ୍ କରିଥିଲେ କି ଗୋଟେ ଏତେ 1.5 ବର୍ଷର ପିଲା, ସେ ସବୁ ଜିନିଷ ଖାଇକି ରହିଯାଉଛି ବାହାରେ, ସ୍ୟାଣ୍ଡୱିଚ୍ ଦିଅ, ନହେଲେ ପିଜା ଦିଅ, ନହେଲେ ଭାତ ଡାଲି ଯାହା ବି ଯେଉଁଠି ମିଳିଲେ, ନ କିଛି ନହେଲେ ସିରିଏଲ୍ ଖାଇକି ଛତୁଆ ଖାଇକି ରହିଯାଉଛି ଗୋଟେ ପିଲାଟେ। ତ ସେ କହୁଥିଲେ କି କେମିତି ସେ ପିଲାଟାକୁ ଏମିତି କରିଛ, ଆଉ କେଉଁଠି ବି କିଛି ବି ମାନେ କେଙ୍କା ନାହିଁ। ଆମେ ଏତେ ବାଟ ଗଲୁ ବୁଲିବା ପାଇଁକା, ମାନେ ଫ୍ଲାଇଟ୍ରେ ଗଲୁ, ଏଠି ମାନେ କେଉଁଠି କିଛି ବି ସେ ହଇରାଣ କରିନି, ସେ କଥା ସବୁ କଥା ହେଉଥିଲୁ। ତ ତାଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଛୁଆକୁ ନେଇକି ଟ୍ରାଭେଲ୍ କରିବାଟା ଇଣ୍ଡିଆ। ତ ସେମାନଙ୍କ ଫିଙ୍ଗର ପୁରା କ୍ରସ୍ଡ। କିଛି ନାହିଁ ୟାର, ହେଇଯିବ, କିଛି ଏମିତି ଛୁଆମାନଙ୍କର କିଛି ନଥାଏ। ମାନେ ହଁ, ଟିକେ ହଇରାଣ କରନ୍ତି ଫ୍ଲାଇଟ୍ରେ, କିନ୍ତୁ ହେଇଯାଏ ମ୍ୟାନେଜ୍। ଆମେ ବି ଯେତେବେଳେ ଇରା 8 ମାସର ହେଇଥିଲା, ମୁଁ ତାକୁ ନେଇକି ଯାଇଥିଲି ଇଣ୍ଡିଆ। ମୁଁ ବି ବହୁତ ଡରିଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ଫ୍ଲାଇଟ୍ରେ ନେଇକି ଯାଉଛି, କ'ଣ କେମିତି କରିବ, କିନ୍ତୁ କିଛି ବି ହଇରାଣ ଏତେଟା କଲାନି ସେ। ତ ହେଇଆ, ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିଦେଉଛି, କାହିଁକିନା ବହୁତ ଲାଗୁଛି ଟିକେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ଆଉ ଫାଇନାଲି ୱିକେଣ୍ଡ is over, କାଲି ଠାରୁ ଆସିଯିବ ପୁଣି ଢେର ସାରା କାମ। ଏଇଆ ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.